ଖାଇବା ଥାଳିରୁ ବାହାରିଲା ଅସରପା, ହୋଟେଲ ସିଜ୍ ହେବା ସହ 20,000 ଟଙ୍କା ଜରିମାନା। କୋରାପୁଟ ଜିଲ୍ଲାର ଜୟପୁର ସହରର ଦୈନିକ ବଜାର ନିକଟରେ ଥିବା ଲୋକେଶ ହୋଟେଲକୁ ଗତକାଲି ପୌରପାଳିକା ସିଲ୍ କରିଛି। ଜଣେ ଗ୍ରାହକଙ୍କ ଖାଦ୍ୟରୁ ଅସରପା ବାହାରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଭିଡିଓ ତଥା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ପୋଲିସ ସହାୟତାରେ ଗତକାଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ହୋଟେଲରେ ଚଢ଼ାଉ କରିଥିଲେ।
ଦେଖନ୍ତୁ, ଆମକୁ ଯେଉଁ ମାନେ ଗୋଟେ କମ୍ପ୍ଲେନ୍ ଆସିଥିଲା କି ସେଠି କକ୍ରୋଚ ଖାଇବାରେ ବାହାରିଛି, ଆଉ ସେଇଟା ଆମେ ଭେରିଫାଇ ବି କରିଥିଲୁ, ଆଉ ବହୁତ ଲୋକ ମାନି ବି ଥିଲେ କି ସେମିତି କକ୍ରୋଚ ଆସିଛି। ଆଉ ପୂର୍ବରୁ ବି ସେମିତି ଦୁଇ ତିନି ଥର କେସ୍ ହେଇଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ସିଲ୍ ଏଇଥିପାଇଁ କଲୁ, ଆମେ ଯାଇକି ଦେଖିଲୁ ତାଙ୍କର କିଚେନ୍ର ଏନଭାଇରନମେଣ୍ଟ ବହୁତ ଖରାପ ଅଛି ଆଉ ସାନିଟେସନ୍ ବିଲକୁଲ ମେଣ୍ଟେନ୍ କରୁନାହାନ୍ତି, ବହୁତ ସ୍ମେଲ୍ ହେଉଥିଲା। ଆମେ ଯଦି ସେଠି ଠିଆ ହେଉଛୁ ମାନେ ସେଠି ରୋଷେଇ କେଉଁ ଭଳିଆ କରୁଛନ୍ତି, ଟିକେ ବି ମାନେ ହାଇଜେନିକ୍ କଣ୍ଡିସନ୍ ନାହିଁ। ଆଣ୍ଡ ତାଙ୍କ ଡ୍ରେନେଜ୍ ଡିସଚାର୍ଜ ବି ପୁରା ଆପଣ ଓପେନଲି ପୁରା ଡିସଚାର୍ଜ କରୁଛନ୍ତି, ଯେତିକି ସବୁ ତାଙ୍କର ଖାଦ୍ୟ ୱେଷ୍ଟ ସବୁ ଆସୁଛି, ଯେଉଁଟା ପାଇଁକି ବହୁତ ହି ଖରାପ ମାହୋଲ ସୃଷ୍ଟି ହେଉଛି। ତେଣୁ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଲୁ, ଆଉ ପୂର୍ବରୁ ବି food safety officer sir warning ଦେଇଥିଲେ। ଏଇସବୁ ଦେଖିକି ଆମେ ତାଙ୍କୁ ସିଲ୍ କରିଲୁ ସେମାନଙ୍କୁ, ଆଣ୍ଡ 5 ଡେଜ୍ ପାଇଁ ସିଲ୍ କରୁଛୁ, 20,000 ପେନାଲ୍ଟି ବି କାଟିଛୁ, ଆଉ ତାଙ୍କୁ ଟାଇମ୍ ଦେବୁ କି 5-6 ଦିନ ଭିତରେ ଆମେ ଏଲାଉ କରିବୁ ସେ ଭିତରେ କାମ କରିବେ, ଯଦି ବି ଆଉ ସେଲ୍ସ ନ କରିବେ, ଭିତରେ କାମ କରିବେ ଆଉ ସେ ମାହୋଲ ଠିକ୍ କରିବେ, and food safety officer verification କରିବେ 5 ଦିନ ପରେ ଆଣ୍ଡ ତାକୁ ଖୋଲା ହେବ। ଆମକୁ କମ୍ପ୍ଲେନ୍ ଆସିବ, ଆମେ ଭେରିଫାଇ କରିବୁ, କମ୍ପ୍ଲେନ୍ ଯଦି ଠିକ୍ ଅଛି ଦେନ୍ ଆମେ 100% ଚଢ଼ାଉ କରିବୁ। ଆଉ ସମସ୍ତେ ଅନୁରୋଧ ବି କରିବୁ କି ମାନେ ନିଜ ଏରିଆକୁ ପରିଷ୍କାର କରି ରଖନ୍ତୁ, ନଚେତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଗୋଟେ ଗୋଟେ କରି ସବୁ ଦେଖିବୁ। ଆଗରୁ ବି ଆମେ ଗୋଟେ ଥର ସେଇ ଯେଉଁ ଆପଣ ଫାଷ୍ଟଫୁଡ଼ ସବୁ କଥା କହିଛନ୍ତି, ଆମେ ଅଲରେଡ଼ି ପେନାଲ୍ଟି ଥରେ କାଟିଥିଲୁ, ବଟ୍ ଆମେ ଦେଖୁଛୁ କି ସେଇଠି ସେମିତି କିଛି ବିଶେଷ କିଛି ସୁଧାରି ନାହାନ୍ତି। ତେଣୁ ଆମେ ଆଉ ଥରେ ସେମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ କି କାଇଣ୍ଡଲି ସେଟାକୁ ମାନେ ସେସବୁ ଜିନିଷ ଦେଖନ୍ତୁ, ପାର୍କିଂ ହଉ କି ସାନିଟେସନ୍ ଏନଭାଇରନମେଣ୍ଟ, ନହେଲେ ଆମେ ବାଧ୍ୟ ହେଇ ସିଲ୍ କରିବୁ। ଆଉ ଇଟେରିସ୍ ଯେଉଁ ହେଇଛି ଓପେନଲି ତାକୁ ଆମେ ବନ୍ଦ କରିକି ଟେକ୍ ଆୱେ, ଯେମିତିକି ଡେଲିଭରି ପାର୍ସେଲ୍ କେବଳ କରିବେ, ସେମିତି ଆମେ ବି କରିପାରିବୁ ଦରକାର ପଡ଼ିଲେ।
ପ୍ରସ୍ତୁତ ହୋଇଥିବା ଖାଦ୍ୟ ଏବଂ ରୋଷେଇ ଘର ଯାଞ୍ଚ କରିବା ପରେ ସିଲ୍ କରିଥିଲେ। ଅପରିଷ୍କାର ପରିବେଶରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ 5 ଦିନ ପାଇଁ ହୋଟେଲ ସିଲ୍ ସହିତ 20,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ହୋଟେଲରେ ଜଣେ ଗ୍ରାହକଙ୍କ ଖାଦ୍ୟରୁ ଅସରପା ବାହାରିଥିଲା। ପୌରପାଳିକାର କାର୍ଯ୍ୟାନୁଷ୍ଠାନ ଏତିକିରେ ବନ୍ଦ ନ ହେଉ, ସହରରେ ରହିଥିବା ଅନ୍ୟ ହୋଟେଲ ବି ନିୟମିତ ଚଢ଼ାଉ କରିବା ସହ ଖାଦ୍ୟର ମାନ ଯାଞ୍ଚ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ତ ଏଇଟା ଗୋଟେ ସବୁ ଜୟପୁର ଯେତିକି ପ୍ରତ୍ୟେକ ହୋଟେଲ ଅଛି, ସମସ୍ତଙ୍କର ରନ୍ଧାଘର ଆପଣ ଦେଖିବେ, ରୋଷେଇଶାଳା ଦେଖିବେ, ବହୁତ ଦୁର୍ଗନ୍ଧ ଏବଂ ଭଲ ପରିବେଶରେ ନାହିଁ। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟୁନିସିପାଲିଟି ନେଉଛି, ଯଦ୍ୱାରା କି ଏମିତି କେଉଁଠି କକରୋଚ ବାହାରୁଛି, କେଉଁଠି ଆପଣଙ୍କର ଝିଟିପିଟି ବାହାରୁଛି। ତେଣୁ ଗୋଟେ ହୋଟେଲ ଖାଲି ଲକ୍ଷ୍ୟ ଧରିଲେ ହେବନି। ତେଣୁ ଯେତେ ସବୁ ଜୟପୁର ବଡ଼ ବଡ଼ ହୋଟେଲ ଅଛି, ଯାହା ବାହାରକୁ ସୁନ୍ଦର ଦିଶୁଛି, କିନ୍ତୁ ଭିତରେ ଅପରିଷ୍କାର ପରିବେଶ ରହିଛି। ସେମାନେ ସାର୍ଟ ବି ପିନ୍ଧୁନାହାନ୍ତି, ବାନିଆନ ପିନ୍ଧୁନାହାନ୍ତି, ଖାଲି ଦେହରେ ସେମାନେ ରୋଷେଇ କରୁଛନ୍ତି ଏବଂ ପୁରା ଅପରିଷ୍କାର ପରିବେଶ ସେ ଥାଉଛି। ତେଣୁ ସମସ୍ତଙ୍କୁ ସବୁ ଯେତେ ଜୟପୁରର ବଡ଼ ବଡ଼ ହୋଟେଲ ଅଛି, ନାମୀ ହୋଟେଲ ଅଛି, ସେମାନଙ୍କୁ ନିଶ୍ଚୟ ଧରିବା କଥା ଏବଂ ଏସବୁ ସ୍ୱାଗତଜନକ ପଦକ୍ଷେପ ମ୍ୟୁନିସିପାଲିଟିର। ତେଣୁ ଏପରି କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଉ ଏବଂ ପ୍ରତ୍ୟେକ ହୋଟେଲକୁ ତଦାରଖ କରାଯାଉ, ଯଦ୍ୱାରା କି ଯେଉଁ ଲୋକଙ୍କର ପରିବେଶ ଖରାପ ହେଉଛି ଏବଂ ଖାଦ୍ୟପେୟ ଯେଉଁ ସେମାନେ ଦେଉଛନ୍ତି, ଲୋକଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ କରିକିରି ମୋର ବିନୀତ ଅନୁରୋଧ ରହିବ ମ୍ୟୁନିସିପାଲିଟିକୁ ଏବଂ ଚେୟାରମ୍ୟାନ୍ ଏବଂ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରକୁ, ସେମାନେ ପ୍ରତ୍ୟେକ ହୋଟେଲର ଯେଉଁମାନେ ରୋଷେଇ ଘର ଯେଉଁଟା ଅଛି ତାକୁ ତଦାରଖ କରନ୍ତୁ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ, ଯଦ୍ୱାରା କି ପରିବେଶ ଭଲ ରହିବ ଏବଂ ଲୋକଙ୍କର ଯେଉଁମାନେ ଖାଉଛନ୍ତି ଯାଇକରି ଭଲ ହୋଟେଲ ଭାବିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଏହା ହିଁ ମୋର ତାଙ୍କ ପାଖରେ ଅନୁରୋଧ।
ଯେଉଁ ଲୋକେଶ ହୋଟେଲକୁ ଯେଉଁ ସିଲ୍ କରାଗଲା, ସିଲ୍ କରାଯିବା ଫଳରେ ଯାହାକି 20,000 ଟଙ୍କା ଫାଇନ୍ ପକାଇଛନ୍ତି। ମୁଁ ତ ନିଶ୍ଚିତ ଭାବରେ କହିବି, ଜୟପୁର ସହରର ସମସ୍ତ ହୋଟେଲ ଗୁଡ଼ାକର ରୋଷେଇ ଘର ପୁରା ଅପରିଷ୍କାର ରହୁଛି। ତେଣୁକରି ମୁଁ ମ୍ୟୁନିସିପାଲିଟି ଇଓଙ୍କୁ ନିବେଦନ କରିବି ଯେ ସମସ୍ତ ହୋଟେଲର କିଚେନ୍ ରୁମ୍କୁ ଯାଇ ତା'ର ତଦାରଖ କରିବେ। କାରଣ ଜୟପୁର ସହର ଫୁଟପାଥରେ ମଧ୍ୟ ଯେଉଁ ଟିଫିନ୍ ଦୋକାନ ଗୁଡ଼ାକ ଅଛି, ସେଇଠି ବି ବହୁତ ଅପରିଷ୍କାର ରହୁଛି। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଇଓଙ୍କୁ ସେ ସମାନ ତଦାରଖ କରି ଯେଭଳି କି ଜୟପୁର ସହରବାସୀ ଏବଂ ଜନସାଧାରଣ।
ଯେମିତିକି କୌଣସି ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ। ଦେଖନ୍ତୁ, ଆପଣ ଏବେ ଡେଙ୍ଗୁ ଆସୁଛି, ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ଆସିଯାଉଛି। ତେଣୁକରି ମୁଁ ଅନୁରୋଧ କରିବି ଯେ ଇଓଙ୍କୁ ଯେ ସମସ୍ତ ହୋଟେଲ, ଛୋଟ ବଡ଼ ସବୁ ହୋଟେଲର କିଚେନ୍ ରୁମ୍କୁ ଯାଇ ତଦାରଖ କରିବେ। ଏବଂ ଯେଉଁ ଆପଣ କହୁଛନ୍ତି 20,000 ଟଙ୍କା ଜରିମାନା ଆଉ 5 ଦିନ ସିଲ୍ କରାଗଲା, ଏତିକିରେ କିଛି ହୁଏ ନାହିଁ। କିନ୍ତୁ ସେମାନଙ୍କୁ ବାରମ୍ବାର ମାସକୁ ଥରେ ଅନ୍ତତଃ ଯାଇକି ସେଠି ତଦାରଖ କରିବେ ଏବଂ ଆଇନ ଅନୁସାରେ ଯାହା ବି ଅଛି ତାଙ୍କୁ ଦଣ୍ଡିତ କରାଯାଉ। ଏହା ହିଁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପାଖରେ ମୁଁ ବିନୀତ ପ୍ରାର୍ଥନା କରୁଅଛି।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।